ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପ୍ରଭାତ କ୍ଲବ ପକ୍ଷରୁ ସ୍ୱର୍ଗତ ଯୁବ ସାମ୍ବାଦିକ ଦୀପକ ମିଶ୍ର, ସ୍ୱର୍ଗତ ପ୍ରକାଶ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରକୁ ଡାକ୍ତର ରମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। କୋଭିଡ ବିରୋଧ ଲଢ଼େଇରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ବୋଲି କ୍ଲବର ସଦସ୍ୟମାନେ କହିଛନ୍ତି।
ରକ୍ତଦାନ ମହତ ଦାନ। ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଓଡ଼ିଶା ବା ଭାରତରେ ଯେତେ କୋଭିଡ଼ ସମୟରେ ଯେଉଁ ରକ୍ତର ଅଭାବ ପଡ଼ିଛି, ସେହି ସମୟରେ ଏଇ ଯେଉଁ ଅଛନ୍ତି ଆମର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପ୍ରଭାତ କ୍ଲବ, ଯିଏକି ଆଗକୁ ଆସିଛନ୍ତି ରକ୍ତଦାନ କରିବା ପାଇଁ ଏବଂ ଗୋଟେ ରକ୍ତ ଯେଉଁ କଲେକ୍ସନ୍ କରିବା ପାଇଁ ଗୋଟେ କ୍ୟାମ୍ପ କରିଛନ୍ତି। ଆପଣମାନେ ବାସ୍ତବ ଚିତ୍ର ଦେଖିପାରୁଥିବେ, ଯେଉଁମାନେ ତାଙ୍କର କ୍ଲବର ସଦସ୍ୟମାନେ ତତ୍ପର ସକାଳୁ ସାମାଜିକ ଯୁବକମାନଙ୍କୁ, ଯେଉଁମାନେ ସମାଜର ମଙ୍ଗଳ ପାଇଁ ସବୁବେଳେ ଆଗଭର ହୋଇଛନ୍ତି, ସେଇ କ୍ଲବ ଆଜି ଡେଲାଙ୍ଗ ବ୍ଲକରେ ତା'ର ଗୋଟେ ରକ୍ତ ସଂଗ୍ରହ କରିବା ପାଇଁ ଗୋଟେ କ୍ୟାମ୍ପ କରିଛି। ଆସନ୍ତୁ, ଆମେ ସିଧାସଳଖ ଜଣେ କ୍ଲବର ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜିର ତାଙ୍କର କାର୍ଯ୍ୟକ୍ରମ ଅଛି। ଆଜ୍ଞା, ଆମ ନ୍ୟୁଜ୍ 6 ସ୍ୱାଗତ। ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ରକ୍ତ କଲେକ୍ସନ୍ ଚାଲିଛି ପ୍ରଭାତ କ୍ଲବ ମାଧ୍ୟମରେ, କ'ଣ କ'ଣ ଆଭିମୁଖ୍ୟ ଅଛି?
ପ୍ରଥମେ ନ୍ୟୁଜ୍ 6 କି ଅଭିନନ୍ଦନ ଏବଂ ନମସ୍କାର। ଆମର ପ୍ରଥମ ଆଭିମୁଖ୍ୟ, ପ୍ରତ୍ୟେକ ବର୍ଷ ତ ଆମେ କରୁଛୁ, ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସବୁ ବର୍ଷ କରାଯାଉଛି। ଏ ବର୍ଷ ମୁଖ୍ୟତଃ ଆମ କ୍ଲବର ସମ୍ପାଦକ ସଭାପତି ପ୍ରକାଶ ଚନ୍ଦ୍ର ନାୟକ ଏବଂ ସାମ୍ବାଦିକ ଦୀପକ କୁମାର ମିଶ୍ରଙ୍କର ବିୟୋଗରେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏ ବର୍ଷ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କୋଭିଡ଼ ସମୟରେ ଯେଉଁ ରକ୍ତର ସଙ୍କଟ ଦେଖାଦେଇଛି, ସେଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏହାର ଦୂରୀକରଣ ପାଇଁ ଆମେ କିଛି ନହେଲେ ବି ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିପାରିବୁ। ଆଉ ଆମ କ୍ଲବ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କରୁଛି। ଆଗାମୀ ଦିନରେ ଗୋଟେ ମେଗା ରକ୍ତଦାନ ଶିବିର ସୃଷ୍ଟି ହେବ ଏପ୍ରିଲ ମାସରେ। ସେଥିରେ ଆମେ ଟାର୍ଗେଟ୍ ନେଇଛୁ ମିନିମମ୍ 250ରୁ 300 ରକ୍ତ ସଂଗ୍ରହ କରିବୁ।
ଯାହା ବି ଜଣେ ସଦସ୍ୟ କହୁଥିଲେ, ଏହି ପ୍ରଭାତ କ୍ଲବର ଦୁଇ ସଦସ୍ୟ ପ୍ରକାଶ ନାୟକ ଏବଂ ଦୀପକ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରାଯାଇଛି। ଆଉ ଜଣେ ମୋ ସହିତ ତାଙ୍କର ସଦସ୍ୟ ଅଛନ୍ତି, ତାଙ୍କଠୁ ବୁଝିନେବା ଆଜିର କାର୍ଯ୍ୟକ୍ରମ କ'ଣ ଅଛି। ଭାଇ, ଆଜି ସକାଳୁ ବର୍ତ୍ତମାନ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଲାଗିଛନ୍ତି, ବହୁତ ପରିଶ୍ରମ ଦେଖୁଛୁ, ପରିଶ୍ରମ କରୁଛି। କ'ଣ ରହିଛି ଆଜି ଉଦ୍ଦେଶ୍ୟ ଯେଉଁ ରକ୍ତଦାନ ଶିବିର?
ଆମର ଏଇ ଯେଉଁ ପ୍ରଭାତ କ୍ଲବ ତରଫରୁ ଏଇ ଯେଉଁ ରକ୍ତଦାନ ଶିବିରଟି ଆଜି ଯେଉଁ ଆୟୋଜନ କରାଯାଇଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ କି ଯେମିତିକା ଆମର ଓଡ଼ିଶାରେ ରକ୍ତର ଅଭାବ କେବେ ଦେଖାଦେବ ନାହିଁ ଏବଂ ଯେମିତି ଗରିବ ଲୋକମାନେ ବି ରକ୍ତ ପାଇପାରିବେ, ସେଥିପାଇଁକି ଆମେ ଆୟୋଜନଟା କରିଛୁ ଏବଂ ବହୁତ ଭଲ ଭାବରେ ଆମର ଆୟୋଜନ ହେଇଛି। ଆଉ ଲୋକ ବି ଆସିକିରି ସବୁ ସୁରୁଖୁରୁରେ ଆସିକିରି ବି ବ୍ଲଡ଼ ଦେଇକିରି ଯାଇସାରିଲେଣି ବହୁତ ଲୋକ, ଆଉ ଅଳ୍ପ ଲୋକ ଏଠି ବାକି ଅଛନ୍ତି। ଆଉ ଆଶା କରିବୁ ଆମେ ପ୍ରତିବର୍ଷ ଏମିତି କରିବା ପାଇଁ ଆମେ ଆମର ଲକ୍ଷ୍ୟ ରହିଛି ଏବଂ ଗୋଟେ ବଡ଼ ଧରଣର ରକ୍ତଦାନ ଶିବିର ନେକ୍ସଟ ଇୟରକୁ, ଏଇ ଡିସେମ୍ବର ମାସରେ ନେକ୍ସଟ ଇୟରକୁ ଗୋଟେ ବଡ଼ ଧରଣର ଆମର ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆମେ ଅନୁଷ୍ଠିତ କରିବୁ ବୋଲି ଆମ କ୍ଲବରେ ଆମର ଏଇଟା ଲକ୍ଷ୍ୟ ରହିଛି।
ଯେଉଁ କ୍ଲବର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ବା କିମ୍ବା ଭାରତରେ ଯେଉଁ ରକ୍ତର ଅଭାବ ରହୁଛି, ତାକୁ କିଭଳି ଦୂର କରାଯିବ, ଏମାନଙ୍କର କିଞ୍ଚିତ ପ୍ରୟାସ। ଆଉ ଜଣେ ଅଛନ୍ତି, କ୍ଲବର ସଭାପତି ଅଛନ୍ତି, ତାଙ୍କଠୁ ବୁଝିନେବା ଆଜି ଯେଉଁ ରକ୍ତଦାନ ଶିବିର ତାର ଉଦ୍ଦେଶ୍ୟ କ'ଣ ଅଛି।
ଆମର ଏଇ ଯେଉଁ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଏଇ ଆମର ଗୋଟେ ସାନ ଭାଇ, ଏ କ୍ଲବର ସଦସ୍ୟ ଦୀପକ, ସାମ୍ବାଦିକ ଦୀପକ ମିଶ୍ର ଏବଂ ଆମର ଯିଏ ସଭାପତି ଥିଲେ, ପୂର୍ବତନ ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ, ଏଇ ଦୁଇ ଜଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ରକ୍ତଦାନ ଶିବିର କରିଥିଲୁ। ସବୁଆଡ଼େ ରକ୍ତଦାନ କରିବା ପାଇଁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ପ୍ରକାଶ କରିବା କଥା, ଆମେ ଯଥାସମ୍ଭବ ଚେଷ୍ଟା କରିଥିଲୁ। ସମସ୍ତଙ୍କ ଭିତରେ ଆୱାରନେସ୍ ତିଆରି କରାଇଥିଲୁ ଯେ ରକ୍ତ ଦିଅନ୍ତୁ, ଆପଣମାନଙ୍କୁ ବି କେତେବେଳେ ଅସୁବିଧା ସମୟରେ ରକ୍ତର ଅଭାବ ପଡ଼ିଲେ ଆମେମାନେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିପାରିବୁ ବା ଆମେ ଆପଣଙ୍କ ପାଇଁ ଗୋଟେ ରେକମେଣ୍ଡେସନ୍ ବି ଦେଇପାରିବୁ ରେଡ଼କ୍ରସ୍ ପାଖକୁ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଆଜି ପ୍ରାୟତଃ 70 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରାହେଇଛି, ଆଉ ପାଖାପାଖି ଶେଷ ପର୍ଯ୍ୟାୟରେ। ଆଉ କିଏ ଆସିବେ, ଜଣେ ଅଧେ ଯଦି ଆସିପାରନ୍ତି, କିନ୍ତୁ ପ୍ରାୟ ପାଖାପାଖି ଏଇଭଳି ଏତିକି। ଆଉ ଏଇ ଆମର ଯେଉଁ ଏଇ ଯେଉଁ ପ୍ରୟାସ, ଏ ପ୍ରୟାସରେ ଆମେ ମାନେ ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧରେ ଆମେ ଗୁଣ୍ଡୁଚି ମୂଷା ଭଳି କିଛି ଯଦି ସାହାଯ୍ୟ କରିପାରିଲୁ, ତାହେଲେ ଆମର ନିଜକୁ ଆମେ ସଫଳ ହେଲୁ ବୋଲି ମନେ କରିବୁ।
ଯାହା ବି ସଭାପତି କହୁଥିଲେ, ତାଙ୍କର ଯେଉଁ ରକ୍ତ ଅଭାବ ଅଛି ଓଡ଼ିଶାର କୁହନ୍ତୁ ବା ଭାରତ କୁହନ୍ତୁ, ତାଙ୍କର ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସ କିଞ୍ଚିତ ମାତ୍ରାରେ ସଫଳ ହେବ ବୋଲି ଅନୁମାନ କରାହେଉଛି। ପୁରୀ ଜିଲ୍ଲା
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।